Everyone, welcome back to ET class. ଆଜି ଆମେ ଡିସ୍କସନ୍ କରିବା PHSC examination 2024 set ସିର କପିରାଇଟ୍ ଓସ୍ତା। କପିରାଇଟ୍ ଓସ୍ତା ଅଛି। ସମୟ ରହିବ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50, ସାଧାରଣ ବିଜ୍ଞାନ ଦ୍ୱିତୀୟ ପତ୍ରଟା। ତ ଡେରି ନ କରିକି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ହେଉଛି ଆମର ଆଧୁନିକ, 1 ନମ୍ବର ପ୍ରଶ୍ନର କଟା, ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ମଧ୍ୟରେ ଚାରୋଟି ପ୍ରଭେଦ ଲେଖ। କେତୋଟି? ଚାରୋଟି ପ୍ରଭେଦ ଲେଖିବାକୁ କହିଛନ୍ତି। ଏହି ବିଦ୍ୟୁତ ମୋଟର ନାମାଙ୍କିତ ଚିତ୍ର ଅଙ୍କନ କର। ଏହା କିପରି କାର୍ଯ୍ୟ କରେ ବୁଝାଅ କିମ୍ବା ଏହାର ଗଠନ ବର୍ଣ୍ଣନା ଆବଶ୍ୟକ। ଦୁଇଟା କିନ୍ତୁ ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେଇଟା କରିବେ। ଚାଲନ୍ତୁ ଉତ୍ତର ଆମେ ଦେଖିବା। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ପାର୍ଥକ୍ୟ ଲେଖିବା। ପ୍ରଥମେ ଅଛି, ଏଥିରେ 7ଟି ପର୍ଯ୍ୟାୟ ଓ 9ଟି ଗ୍ରୁପ୍ ରହିଛି। କେଉଁଥିରେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ। 2 ନମ୍ବର ପଏଣ୍ଟ, ପାରମ୍ପରିକ ବସ୍ତୁତ୍ୱକୁ ଭିତ୍ତି କରି ଏହି ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ। ଏପଟେ ଦେଖ ଆଧୁନିକ ପର୍ଯ୍ୟାୟ ସାରଣୀ, ଏଥିରେ 7ଟି ପର୍ଯ୍ୟାୟ ଓ 18ଟି ଗ୍ରୁପ୍। ଏଥିରେ 9ଟି ଗ୍ରୁପ୍, ଏଥିରେ 18ଟି ଗ୍ରୁପ୍। ପାରମାଣବିକ କ୍ରମାଙ୍କକୁ ଭିତ୍ତି କରି ଏହି ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରାଯାଇଛି। ନେକ୍ସଟ ପଏଣ୍ଟ, ଏହି ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ଥାନ ଫାଙ୍କା ରଖାଯାଇଥାଏ। ଏହି ପର୍ଯ୍ୟାୟ ସାରଣୀରେ କୌଣସି ଫାଙ୍କା ସ୍ଥାନ ରଖାଯାଇନଥାଏ। ଏହି ପର୍ଯ୍ୟାୟ ସାରଣୀରେ ମୋଟ 63ଟି ମୌଳିକ ସ୍ଥାନ ପାଇଥାଏ। ଏହି ପର୍ଯ୍ୟାୟ ସାରଣୀରେ ମୋଟ 63ଟି ମୌଳିକ ଅଧିକ ସଂଖ୍ୟା ମୌଳିକ ସ୍ଥାନ ପାଇଥାଏ। ତାପରେ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ଏକ ସରଳ ବୈଦ୍ୟୁତିକ ମୋଟର ନାମାଙ୍କିତ ଚିତ୍ର କର ଓ ଏହାର କାର୍ଯ୍ୟ ବୁଝାଅ। ଦେଖ, ଏଇଟା ହେଉଛି ସ୍ଥାୟୀ ଚୁମ୍ବକ, କାର୍ବନ ବ୍ରୁଶ, ବିଖଣ୍ଡିତ ବଳୟ, ଆର୍ମୋଟନ, ଏହାର ସବୁ ଦେଇଦେଇଛି। ତ ଆମେ ଏହାର କାର୍ଯ୍ୟ ବୁଝାଇବା। ଉତ୍ତର ଦେଖ, ଉତ୍ତର ଦେଖ, କିଛି ପଏଣ୍ଟ ଦିଆହେଇଛି। ବ୍ୟାକ୍ଟେରିଆରୁ ବିଦ୍ୟୁତ ସ୍ରୋତ ବ୍ରଶ ଏକ୍ସ ମାଧ୍ୟମରେ କୁଣ୍ଡଳୀ ABCD ମଧ୍ୟରେ ପ୍ରବେଶ କରେ ଓ ଏକ୍ସ ମାଧ୍ୟମରେ କୁଣ୍ଡଳୀ ମଧ୍ୟରୁ ପ୍ରସ୍ଥାନ କରିଥାଏ। 2 ନମ୍ବର ପଏଣ୍ଟ ଅଛି, ବିଦ୍ୟୁତ ସ୍ରୋତ ବାହୁ ଏ ବିରେ ଏ ଓ ବି ଆଡ଼କୁ ଓ ବାହୁ ସି ଡିରେ ସି ଓ ଡି ଆଡ଼କୁ ପ୍ରଭାବିତ ହୋଇଥାଏ। ପଏଣ୍ଟ ନମ୍ବର 3 I, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଏ ବି ଉପରେ କାର୍ଯ୍ୟକାରୀ ହେଉଥିବା ବଳ ଏହାକୁ ତଳ ଆଡ଼କୁ ଠେଲୁଥିବା ବଳେ ସି ଡି ଉପରେ କାର୍ଯ୍ୟକାରୀ ହେଉଥିବା ବଳ ଏହାକୁ ଉପରକୁ ଠେଲିଥାଏ। I V, କୁଣ୍ଡଳୀ ଓ ଅଖ ଗୋଟିଏ ଅନ୍ଧ ଚାରିପଟେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୂରିଥାଏ। ଭି ନମ୍ବର ପଏଣ୍ଟ, ଅର୍ଦ୍ଧଘୂର୍ଣ୍ଣନୟ ହେବା ପରେ କ୍ୟୁ ବ୍ରଶ ଏକ୍ସ ସହ ଓ ପି ବ୍ରଶ ୱାଇ ସହ ଲାଗିଥାଏ। I V point, ପ୍ରତି ଅର୍ଦ୍ଧଘୂର୍ଣ୍ଣନୟ ପରେ ବିଦ୍ୟୁତ ସ୍ରୋତ ଦିଗ ବଦଳି ଚାଲିବ ଏବଂ କୁଣ୍ଡଳୀ ଓ ଅଖ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅନବରତ ଘୂରି ଚାଲିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିସରାଙ୍କ କ'ଣ? ଏହା ମାଧ୍ୟମ ଗୁଡ଼ିକରେ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପରମ ପ୍ରତିସରାଙ୍କ କ'ଣ? ଏହାର ସୂତ୍ରଟି ଲେଖ। ଜାମଲୋ ଶ୍ରେଣୀ କହିଲେ କ'ଣ ବୁଝ? ଆଓଡ୍ରିଙ୍କ ହୋମୋଲୋଗ ଶ୍ରେଣୀକୁ ବୁଝାଅ। ଏହି ଶ୍ରେଣୀର ରାସାୟନିକ ଧର୍ମ କାହିଁକି ସମାନ ଭାବେ? ଏଇଟା କିମ୍ବା ଦୁଇଟା ପ୍ରଶ୍ନ ଦେଇଛି, ଦୁଇଟା ଭିତରୁ ଗୋଟେ କରିବ। ଉତ୍ତର ଟିକେ ବଡ଼ ଅଛି, ନିଜେ ଦେଖିନେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ, ସଂକ୍ଷାରଣ କ'ଣ? ଏହାଦ୍ୱାରା ଧାତୁଗୁଡ଼ିକ କି କ୍ଷତି ଘଟାଏ ଲେଖ। ଏହାର ଗୋଟିଏ ପ୍ରତିକାର ଲେଖ। ବୃତ୍ତ ବିଦ୍ୟୁତ କିମ୍ବା ବୃତ୍ତ ବିଦ୍ୟୁତ ପରିଧି କିପରି ଚଳାଇଥାଏ ସଂକ୍ଷେପରେ ବର୍ଣ୍ଣନା କର। 3 ମାର୍କ ପ୍ରଶ୍ନ, ବିଶିଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ସଂଶ୍ଳେଷଣ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ।
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ କରେ, ଏହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହାର ଉଦାହରଣ ହେଉଛି Zn zinc ବା bracket S plus Cu SO fourth aq, zinc SO fourth aq plus CuS। ଉଦାହରଣ କପର ସଲଫେଟ୍, ଜିଙ୍କ ସଲଫେଟ୍। ଏମିଟର ଭୋଲ୍ଟମିଟର କ'ଣ? ଏହାକୁ ପରିପଥରେ କିପରି ସଂଯୋଗ କରାଯାଏ? କିମ୍ବା ଚାଳିଶା କ'ଣ? ଏହାର ନିରାକରଣ କିପରି କରାଯାଏ? ଉତ୍ତର ଦେଖ, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାହାକୁ ଏମିଟର କହନ୍ତି। 2 ନମ୍ବର ପଏଣ୍ଟ, ଏହାକୁ ପରିପଥ ସହ ଧାଡ଼ି ବା ପଙ୍କ୍ତି ସଂଯୋଗ କରାଯାଇଥାଏ। ପରିପଥରେ ବିଦ୍ୟୁତ ସ୍ରୋତ ବ୍ୟାଟେରୀ ଯୁକ୍ତ ଅଗ୍ରକୁ ବାହାରି ବଳୟ ଓ ଏମିଟର ଦେଇ ଅଗ୍ରଭାଗରୁ ବାହାରି ବଲ୍ବ ଓ ଏମିଟର ଦେଇ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ଏହାର ଗୋଟେ ଚିତ୍ର ରହିଛି, ଚିତ୍ରଟିକୁ ଦେଖି ଆପଣ ବୁଝିପାରିବେ। ଚାଳିଶିଆ: ବୟସ ବଢ଼ିଲେ, ଅର୍ଥାତ୍ ପ୍ରାୟ 40 ବର୍ଷ ପାଖାପାଖି ବା ଅଧିକ ହୋଇଗଲେ ନିକଟ ବସ୍ତୁ ଦେଖିବାର ଅସୁବିଧା ହୁଏ। ଏପରି ଦୃଷ୍ଟି ଦୋଷକୁ ଚାଳିଶିଆ କୁହାଯାଏ। କାରଣ ବୟସ 40 ପାଖାପାଖି ହେଲେ କିଛି ବ୍ୟକ୍ତିଙ୍କର ଚକ୍ଷୁର ସିଲିଆରି ମାଂସପେଶୀ କ୍ରମଶଃ ଦୁର୍ବଳ ହୋଇଯାଇଥାଏ। ଚକ୍ଷୁ ଲେନ୍ସ ତାହାର ସାମଞ୍ଜସ୍ୟ କ୍ଷମତା ହରାଇ ବସେ। ସମୟେ ସମୟେ ଜଣେ ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଦୋଷ ରହିଥାଏ। ଏହାର ନିରାକରଣ: ଚାଳିଶା ଦୃଷ୍ଟିଦୋଷ ନିରାକରଣ ପାଇଁ ଉପଯୁକ୍ତ ପାୱାର ବା ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଚଷମା ବ୍ୟବହାର କରିବା ପାଇଁ ଚକ୍ଷୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଉଭୟ ସମୀପଦୃଷ୍ଟି ଓ ଦୂରଦୃଷ୍ଟି ଦୋଷ ଉଭୟ ଥିବା ବ୍ୟକ୍ତିମାନଙ୍କ ପାଇଁ ବ୍ୟବହୃତ ଚଷମା ଦୁଇ ପ୍ରକାର ଲେନ୍ସ ଏକାଠି ରଖାଯାଏ। ତଳ ଲେନ୍ସ ନିକଟରେ ବସ୍ତୁ ଦେଖନ୍ତି ବା ବହି ପଢ଼ନ୍ତି ଏବଂ ଉପର ଲେନ୍ସ ଦୂରରେ ଥିବା ବସ୍ତୁକୁ ଦେଖି। ଏହି ପ୍ରକାର ଚଷମାକୁ ବାଇଫୋର ବା ଦ୍ୱିଫୋକସୀୟ ଚଷମା ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, 10 ସେମି ଫୋକସ୍ ଦୂରତା ଥିବା ଏକ ଅବତଳ ଦର୍ପଣରେ ଏକ ବସ୍ତୁ 20 ସେମି ଦୂରରେ ଥିବା ପ୍ରତିବିମ୍ବ ଅବସ୍ଥିତି, ପ୍ରକୃତି ଓ ପରିବହନ ନିର୍ଣ୍ଣୟ କର କିମ୍ବା ସହ ସଂଯୋଗୀ ଯୌଗିକ ଧର୍ମଗୁଡ଼ିକ ଲେଖ। ଏହାର ଉତ୍ତର, ସହଯୋଜ୍ୟ ଯୌଗିକ ମଧ୍ୟଗୁଡ଼ିକ ଲେଖ। କ ନମ୍ବର ଅଛି, ଏଗୁଡ଼ିକ ସାଧାରଣତଃ ତରଳ ବା ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ଏଗୁଡ଼ିକ ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଏଗୁଡ଼ିକ ବିଦ୍ୟୁତ୍ କୁପରିବାହୀ ଅଟନ୍ତି। ଏଗୁଡ଼ିକକୁ ବିଦ୍ୟୁତ୍ କୁପରିବାହୀ କୁହନ୍ତି। ଏଗୁଡ଼ିକ ଜଳରେ ଆଦ୍ରବଣୀୟ। ନେକ୍ସଟ କ୍ୱେଶ୍ଚନ୍, ପେଡେଲଙ୍କ କେତୋଟି ଆବାସମରେ ଜିମ ବା ଗ୍ରାଫୀୟ ସଂକେତ ଲେଖ କେତୋଟି। କାରଣ ପ୍ରତିକ୍ରିୟାର ଦୁଇଟି ଉଦାହରଣ ଦିଅ। ଜାରଣ ପ୍ରତିକ୍ରିୟାର ଦୁଇଟି ଉଦାହରଣ ଦିଅ। ନେକ୍ସଟ, 1 କିଲୋ ହାୱାରକୁ ଜୁଲରେ ପରିଣତ କର କିମ୍ବା ଏକ ମୋଟିକର ପରମାଣୁ କ୍ରମାଙ୍କ 20, ଏହାର ଇଲେକ୍ଟ୍ରନ୍ ସଞ୍ଚରଣ ଲେଖି ଏହାର ଅକ୍ସାଇଡ୍ ଓ କ୍ଲୋରାଇଡ୍ ସଂକେତ ଲେଖ। ଏହାର ଆନ୍ସର୍ ଲେଖିଦେବା, ଦେଖିଦେବା। 1 କିଲୋ ହାୱାର୍ସ ସମାନ 1000 hours into 1 hours, 3.6 into 10 to power 6 hours equal 3.6 into 10 to power 6 joule. Okay, next question answer ଦେଖିବା। ମଡର୍ଣ୍ଣ ଲିଫ୍ଟଙ୍କର ଓର୍ଲା ସମ୍ବନ୍ଧରେ ଆଲୋଚନା କର କିମ୍ବା ସପୁଷ୍ପ ଆବୃତ ଲୀଳା ଉଦ୍ଭିଦରେ ସମାହାର ପ୍ରକ୍ରିୟା କର। ସେଟା ଥିଲା ଫିଜିକାଲ ସାଇନ୍ସ, ଏଟା ହେଉଛି ଲାଇଫ୍ ସାଇନ୍ସ।
ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଉତ୍ତର ଦେଖିବା। ସଂପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ସମାୟନ ପ୍ରକ୍ରିୟା ବୁଝାଅ। ଉତ୍ତର, ସମାୟନ ପ୍ରକ୍ରିୟା। ସମାୟନ ପ୍ରକ୍ରିୟାରେ ପ୍ରାରମ୍ଭରେ ପରାଗରେଣୁ ଗର୍ଭସ୍ଥଳରେ ପଡ଼ିଲା ପରେ ତାହାର ବାହାର ଆବରଣଟି ଫାଟିଯାଏ। ଭିତରେ ଆବରଣଟି ଗୋଟିଏ ନଳୀ ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗନଳୀ ବୋଲି କୁହାଯାଏ। 2 ନମ୍ବର ପଏଣ୍ଟ, ପରାଗ ଅଙ୍କୁରିତ ହେବା ସମୟରେ ଏହାର ସମଜୀବୀ ସମବିଭାଜନ ପ୍ରକ୍ରିୟା ବିଭାଜନ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ସମବିଭାଜନ ହୋଇ ପ୍ରକ୍ରିୟା ବିଭାଜନ ହୋଇ ଦୁଇଟି ପୁଂଯୁଗ୍ମକ ସୃଷ୍ଟି କରେ। ପରାଗନଳୀରେ କିଛି କୋଷରସ ସହ ଦୁଇଟି ପୁଂଯୁଗ୍ମକ ଓ ଗୋଟିଏ ନଳୀନ୍ୟଷ୍ଟି ଥାଏ। କ୍ରମଶଃ ପରାଗରେଣୁ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂଯୁଗ୍ମଜ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲିଯାଇଥାନ୍ତି। ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରେ। ଏହାକୁ ସମାୟନ କୁହାଯାଏ ଓ ଏହାକୁ ଭ୍ରୂଣର ଉତ୍ପତ୍ତି ହୁଏ। ପରିବେଶ ସମ୍ପର୍କ ସମସ୍ୟା ଓ ଏହାର ପ୍ରଭାବ ବର୍ଣ୍ଣନା କର। ଜଳଛାୟା ପ୍ରତିଚାଳନା କ'ଣ? ଜଳଛାୟା ପ୍ରତିଚାଳନା ପଦକ୍ଷେପଗୁଡ଼ିକ ଆଲୋଚନା କର। ଏହାର ଆନ୍ସର୍, ପରିବେଶ ସମସ୍ୟା ଗୁଡ଼ିକ ଉଲ୍ଲେଖ କର। ଉତ୍ତର ହେଉଛି, ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ ଜୈବ ବିବିଧତା ହ୍ରାସ ପାଇଥାଏ। 2 ନମ୍ବର ପଏଣ୍ଟ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଦ୍ୱାରା ପତିତ ଜମି ସୃଷ୍ଟି ହେବା ସହିତ ମେରୁ ପ୍ରସାରଣ ଘଟୁଛି। ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କ୍ଲୋରୋଫ୍ଲୋରୋକାର୍ବନ CFC ସଂକେତ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଏବଂ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ପରିମାଣ ବୃଦ୍ଧି ଯୋଗୁଁ ପୃଥିବୀରେ ସବୁ କୋଠରୀ ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ବିଶ୍ୱ ତାପନର କାରଣ ହେଉଛି। ଭି ନମ୍ବର, କଳକାରଖାନା ଓ ମୋଟର ଜାରଣରୁ ନିର୍ଗତ ସଲଫାଇଡ୍ ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାୟୁମଣ୍ଡଳକୁ ଯାଇ ଜଳୀୟବାଷ୍ପ ସହିତ ମିଶି ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇ ଅମ୍ଳବର୍ଷା ସୃଷ୍ଟି କରୁଛି। ଆନ୍ସର୍ ଦେଖିନିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଜଳଛାୟା ପରିଚାଳନା କ'ଣ? ଉତ୍ତର, ପାହାଡ଼ ଗଢ଼ିଆ ଅଞ୍ଚଳରେ ସୃଷ୍ଟି କରି ପଥର ଅଟକବନ୍ଧ ଦେଇ ଜଳପ୍ରବାହ କ୍ଷିପ୍ରଗତି କମାଇ ଓ ଜଳର ଭୂତଳକୁ ପ୍ରବେଶ ମାତ୍ରା ଦୁଇଟି କରିବା ଦ୍ୱାରା ବର୍ଷା ଜଳ ଭୂତଳରେ ବାଷ୍ପ ସଂରକ୍ଷିତ ହୋଇବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ସୁଷୁମ୍ନାକାଣ୍ଡର ଅବସ୍ଥିତି ଓ କାର୍ଯ୍ୟ କିମ୍ବା ସଂହତି ତତ୍ତ୍ୱ କ'ଣ ବୁଝାଅ। 3 ନମ୍ବର ପ୍ରଶ୍ନ ଆନ୍ସର୍ ଦେଖିନିଅ, ନଚେତ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସଂସଦି ତତ୍ତ୍ୱ କ'ଣ ବୁଝାଅ? ଆନ୍ସର୍ ଦେଖିନିଅ। ଗ୍ଲୋବାଲ ୱାର୍ମିଂର କାରଣ ଓ ପ୍ରଭାବ ଲେଖ କିମ୍ବା ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନାର ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର୍ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍, ଗୋବର ଗ୍ୟାସ୍ ପ୍ଲାଣ୍ଟର ନାମାଙ୍କିତ ଚିତ୍ର କର, ବର୍ଣ୍ଣନା ଅନାବଶ୍ୟକ କିମ୍ବା ମଣିଷ ଶୁକ୍ରାଣୁ ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ଦେଖିନିଅନ୍ତୁ ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର।
ମଣିଷ ଶୁକ୍ରାଣୁ ନାମାଙ୍କିତ ଚିତ୍ର ଦେଖିନିଅ।